ବନ୍ଦେବେଦମାତରଂ। ଭାରତୀୟ ସଂସ୍କୃତିର ମୂଳପିଣ୍ଡ ହେଉଛି ବେଦ। ଆଉ ଆମର ସୌଭାଗ୍ୟ ଯେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ସ୍ଥାପୟିତା, ସେ ସମ୍ପୂର୍ଣ୍ଣ ବେଦର ପ୍ରତିଟି ମନ୍ତ୍ରର ଅର୍ଥକୁ ଲେଖିଥିଲେ। ଆଉ ଆଜି ସୌଭାଗ୍ୟ ଯେ ଓଡ଼ିଆ ଭାଷାରେ ଆମେ ସମ୍ପୂର୍ଣ୍ଣ ବେଦକୁ ଓଡ଼ିଆ ଭାଷାରେ ଅନୁବାଦ କରିଛୁ ଏବଂ ଆଜି ଚାରି ବେଦକୁ ଆଣି ପହଞ୍ଚିଛୁ ଭାରତ ରକ୍ଷା ମଞ୍ଚର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଡକ୍ଟର ଅଶୋକ ଆଚାର୍ଯ୍ୟଙ୍କ ବାସଭବନରେ। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଏଇ ଚାରି ବେଦ ଯେଉଁ କାର୍ଯ୍ୟକ୍ରମଟି ଗାୟତ୍ରୀ ପରିବାର ଦ୍ୱାରା ପ୍ରତି ପରିବାରରେ ବେଦକୁ ସ୍ଥାପନା କରାଯାଉଛି, ଆପଣଙ୍କର କ'ଣ ସନ୍ଦେଶ ରହିବ?
ଆମର ଭାରତୀୟ ସଂସ୍କୃତି ତଥା ସନାତନ ଧର୍ମରେ ଯେଉଁ ଆମର ବିଭିନ୍ନ ବେଦ ଉପନିଷଦ ଆର ମୂଲ୍ୟ ବହୁତ ଅଧିକା। ଆମେ ସମୟକ୍ରମେ ସେସବୁ ଜିନିଷକୁ ଭୁଲି ଯାଇଛେ ଆଉ ସେ ତାର ଯେଉଁ ଉପଯୋଗିତା ଅଛି ଦୈନନ୍ଦିନ ଜୀବନରେ ସେଇଟା ଲୋକମାନେ ଭୁଲି ଯାଇଛନ୍ତି। ମୁଁ ଏଇଭଳିଆ ଗୋଟେ ପ୍ରତି ଭାଷାରେ, ଓଡ଼ିଆ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରିକି ଆପଣ ମାନେ ଗୁରୁଦେବ ଯେଉଁ କାମଟି କରିଛନ୍ତି ସେଠି ନିଶ୍ଚୟ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆଗାମୀ ଦିନରେ ମୁଁ ଆଶା କରୁଛି। ଏବଂ ପ୍ରତି ଲୋକଙ୍କୁ, ପ୍ରତିଟି ଜୀବନ ଲୋକଙ୍କୁ ମୁଁ ଏଇ ଉପଦେଶ ଦେବି, ଘରେ ଘରେ ଆପଣ ନିଜର ପିଲା ଏବଂ ରିଲେସନ୍, ଘର ଭିତରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଆପଣ ଆକୁ ପଠନ କରନ୍ତୁ ଏବଂ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆକୁ ଦୈନନ୍ଦିନ କାର୍ଯ୍ୟରେ ଆପଣ ଆକୁ ଲଗାନ୍ତୁ, ଯାହାଫଳରେ ଏହାର ସୁଫଳ ମିଳିପାରିବ। ମୁଁ ଭାରତ ରକ୍ଷା ମଞ୍ଚ ତରଫରୁ ଗୁରୁଦେବଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ଓଡ଼ିଆ ଭାଷାରେ ଏଇଭଳିଆ ଗୋଟେ ପୁସ୍ତକ କରିଛନ୍ତି, ରଚନା କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ମନରୁ ମୋର ବହୁତ ବହୁତ ସମ୍ମାନ।